ସ୍କୁଲ କ୍ୟାମ୍ପସରେ ଛାତ୍ର ଥିବାବେଳେ ମୁଖ୍ୟ ଗେଟ୍ରେ ତାଲା ପକାଇ ଚାଲିଗଲେ କର୍ମଚାରୀ। ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲରେ ଘଟିଥିବା ଏଭଳି ଘଟଣା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଛାତ୍ରକୁ ତାଲା ପକାଇବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ସିଆର୍ସିସିଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲରେ ପହଞ୍ଚି ଘଟଣାର ଖୋଳତାଡ଼ କରିଥିଲେ। ପରେ ବିଇଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ଗତକାଲି ସ୍କୁଲ ଛୁଟି ପରେ ଏହି ଘଟଣା ଘଟିଥିଲା। ସ୍କୁଲ ଛୁଟି ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଘରକୁ ଯାଇଥିଲେ, କିନ୍ତୁ ଅନ୍ୟ ଏକ ଛାତ୍ର ପରିସ୍ରା କରିବାକୁ ଯାଇ କ୍ୟାମ୍ପସ ଭିତରେ ରହିଯାଇଥିଲେ। ସମ୍ପୃକ୍ତ ଛାତ୍ରଙ୍କୁ ନେବାକୁ ଅଭିଭାବକ ଆସିନଥିଲେ ଏବଂ ଏହି ସମୟରେ ଦାୟିତ୍ୱରେ ଥିବା ଜଣେ ସ୍କୁଲ କର୍ମଚାରୀ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ନିଜ ଘରକୁ ଯାଇଥିଲେ। ପିଲାଟି ସ୍କୁଲ ପରିସରରେ କାହାକୁ ଦେଖିବାକୁ ନ ପାଇ ଭୟରେ ଗେଟ୍ ଭିତରେ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ।